ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଆମେ 5 ଜଣ ଦଲାଲଙ୍କୁ ଧରିଥିଲୁ। ଏସସିବି ମେଡିକାଲ କଲେଜକୁ ଦଲାଲ ମୁକ୍ତ କରିବା ପାଇଁ ଡିସିପି ସାର୍ ପଦକ୍ଷେପ ନେଇଥିଲେ। ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ACP zone 2, IIC Mangalabag ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ 5 ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ 3 ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସସିବି ମେଡିକାଲ କଲେଜ ଯେଉଁ ଅଛି ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ। ଏଠାରେ ଗୋଟେ ବିଶେଷତ୍ୱ ହେଲା, ଆମେ ଏଥର ରଣକୌଶଳ ବଦଳିଥିଲୁ ଯେ ଏଥର ପୁଲିସ ମାନେ ରୋଗୀ ବେଶରେ ଯାଇକରି ଦଲାଲଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସୋ ଛଦ୍ମ ବେଶରେ ପୁଲିସ ଯାଇକରି ଦଲାଲମାନଙ୍କୁ କବ୍ଜାକୁ ଆଣିଛନ୍ତି ଏବଂ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଏଠି ବଡ଼ ମେଡ଼ିକାଲକୁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ବିଭିନ୍ନ ବାହାର ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି। କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ଏସସିବି ମେଡିକାଲ କଲେଜ କିମ୍ବା କଟକ ସହର ବିଷୟରେ ଏତେ ଅବଗତ ନୁହନ୍ତି। ତାଙ୍କ ସରଳତାର ସୁଯୋଗ ନେଇ ଦଲାଲମାନେ ତାଙ୍କୁ ବିଭିନ୍ନ ପାଖରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଯେଉଁ କ୍ଲିନିକ୍ ଅଛି, ପ୍ରାଇଭେଟ୍ କ୍ଲିନିକ୍ ବା ନର୍ସିଂ ହୋମ୍, ସେଥିରେ ଭଲ ଚିକିତ୍ସା କରାଇଦେବା ପାଇଁ, ସୁବିଧା କରାଇଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଉଛନ୍ତି। ତେଣୁ ତାକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ ଏ ପଦକ୍ଷେପରେ ଆମେ ସଫଳ ହେଇଛୁ ଏବଂ ଆଜି ଗୋଟେ କେସ୍ କରାଯାଇଛି 56, ଆଜି ଡେଟ୍ 1/11/2024, ଅଣ୍ଡର ସେକ୍ସନ୍ 419, 420 ଏବଂ 385, 34 ଆଇପିସିରେ। ଉକ୍ତ କେସ୍ରେ ଆମେ 3 ଜଣ ଦଲାଲଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।